ଲଳିତମୋହନ କ୍ରିକେଟ ଟୁର୍ଣ୍ଣାମେଣ୍ଟ କଟକ ଜିଲ୍ଲାର ସାଲେପୁର ନିକଟସ୍ଥ ମହଣ ପଞ୍ଚାୟତ ବାସୁଦେବପୁର ସ୍କୁଲ ପଡ଼ିଆରେ ଉଦ୍ଯାପିତ ହୋଇଯାଇଛି। ଅନୁଷ୍ଠିତ ହୋଇଥିବା ଏକ ସପ୍ତାହ ଧରି ଲଳିତମୋହନ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଡିଡିଏଲ୍ ଓ ଶଙ୍ଖ ମୁହଁ ମଧ୍ୟରେ ହୋଇଥିଲା। ଏଥିରେ ଶଙ୍ଖ ମୁହଁ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ ଓଭରରେ 58 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲେ। ଏହାର ଜବାବରେ ଡିଡିଏଲ୍ 4 ୱିକେଟ୍ ହରାଇ ନିର୍ଦ୍ଧାରିତ 14 ଓଭରରେ ମ୍ୟାଚ୍ଟିକୁ ଜିତି ନେଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଭାବେ ଏକାମ୍ର ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ଭରତ କୁମାର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ତୁଳସୀ ଗଣନାଟ୍ୟର ନାୟକ ହୃଷିକେଶ ମିଶ୍ର ଏବଂ ତାଙ୍କ ସହିତ ଖଳନାୟକ ହଳଧର ଜେନା ଓରଫ କୁନା ଓ scout and guide captain Itishree Puhan ଯୋଗ ଦେଇଥିଲେ। ବଟ ଗୋସ୍ୱାମୀ ନାଟ୍ୟ ସଂସଦ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିବା ବେଳେ ସାଇରାମ ଭେରାଇଟି ଷ୍ଟୋର ଓ ଦାସ ଇଲେକ୍ଟ୍ରିକାଲ ପ୍ରାୟୋଜକ ଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଦର୍ଶକ ମନ ଭରି ଉପଭୋଗ କରିଥିବା ବେଳେ ଖେଳକୁ ପରିଚାଳନା କରିଥିଲେ ରିଲୁ ଏବଂ ଅରୁଣ।
ଆମେ ଜାଣିଛୁ ଆପଣ ଜଣେ ଦକ୍ଷ ଖେଳାଳି ଏବଂ ତାପରେ ପରେ ଆପଣ ଜଣେ ଭଲ ଅମ୍ପାୟାର, ବାହାରେ ମଧ୍ୟ ସର୍ଭିସ୍ କରିଛନ୍ତି। ତାପରେ ଆପଣ ସମୟ ବାହାର କରିକିରି ଅନୁଷ୍ଠାନର ଅମ୍ପାୟାରିଂ କରୁଛନ୍ତି ଏବଂ ଅମ୍ପାୟାରରେ ବହୁତ ଆମେ ବାହାରୁ ଯାହା ଶୁଣୁଛୁ, ଆପଣଙ୍କ ଅମ୍ପାୟାରିଂରେ ବହୁତ ଷ୍ଟ୍ରଙ୍ଗ। କିନ୍ତୁ ଆମର କୋଶ୍ଚିନ୍ ହେଉଛି, ଏ ଯେଉଁ ଅନୁଷ୍ଠାନ ଏବଂ ଗ୍ରାଉଣ୍ଡ ବିଷୟରେ ଆପଣ କ'ଣ କହିବେ?
ଲଳିତ ମେମୋରିଆଲ କ୍ରିକେଟ ଆସୋସିଏସନ୍ ତରଫରୁ ଆଜି ଏଠାରେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରାଯାଇଛି। କୋଭିଡ଼ର ପ୍ରୋଟୋକଲ୍ ଫଲୋ କରିକି ଏମାନେ ଅର୍ଗାନାଇଜ୍ କରାଇଛନ୍ତି ଆଉ ସବୁ ପ୍ଲେୟାରମାନେ ମଧ୍ୟ ଡିସିପ୍ଲିନ୍ ସହିତ ଏଠାରେ ଖେଳୁଛନ୍ତି। ମୁଁ ଧନ୍ୟବାଦ ଦେବି ସମସ୍ତ ଆସୋସିଏସନ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ପ୍ରପରଲି ଡିସିପ୍ଲିନ୍ ସହିତ ଏଟାକୁ ମ୍ୟାନେଜ୍ କରୁଛନ୍ତି। ଆଉ ଅଡ଼ିଏନ୍ସ ମାନେ ମଧ୍ୟ ବହୁତ ସାରା ଅଡ଼ିଏନ୍ସ ଆସୁଛନ୍ତି, ଖେଳକୁ ଏନ୍ଜୟ କରୁଛନ୍ତି। ତ ଯେଉଁଟାକି ଯୁବବର୍ଗମାନଙ୍କ ପାଇଁ ଆକୃଷ୍ଟ କରୁଛି, ସେମାନେ ଆସୁଛନ୍ତି, ଏଠାରେ ଖେଳ ଦେଖୁଛନ୍ତି। ସେମାନେ ମଧ୍ୟ କ୍ରିକେଟକୁ ନିଜର ପେସା ବନାଇବା ପାଇଁ ଦେଖିକି ସେମାନେ ଆକୃଷ୍ଟ ହେଉଛନ୍ତି। ତ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ସମସ୍ତ ଆସୋସିଏସନ୍ କର୍ମବନ୍ଧମାନଙ୍କୁ ଏବଂ ସମସ୍ତ ଅଡ଼ିଏନ୍ସମାନଙ୍କୁ। ଆଉ ମୋତେ ବି ଖୁସି ଲାଗୁଛି, ଯେହେତୁ ଏଠି ଡିସିପ୍ଲିନ୍ ପ୍ରପରଲି ମେଣ୍ଟେନ୍ ହେଇଛି ଆଉ କୋଭିଡ଼ର ପ୍ରୋଟୋକଲ୍ ପ୍ରପରଲି ଫଲୋ ହୋଇଛି, ସେଥିପାଇଁ ଆମକୁ ଖେଳ ପରିଚାଳନା କରିବା ପାଇଁ ମଧ୍ୟ ଭଲ ଲାଗୁଛି।
ଆଚ୍ଛା, ଆମର ଆଉ ଗୋଟେ କୋଶ୍ଚିନ୍ ହେଉଛି, ଯଦି ଅଡ଼ିଏନ୍ସ ଏବଂ ଆସୋସିଏସନ୍ ଧନ୍ୟବାଦର ପାତ୍ର, ତାହେଲେ ଦୁଇଟା ଟିମ୍ କ'ଣ ଧନ୍ୟବାଦର ପାତ୍ର ନୁହେଁ?
ଅବଭିୟସଲି ଦୁଇଟା ଟିମ୍ ମଧ୍ୟ ଧନ୍ୟବାଦର ପାତ୍ର, କାହିଁକିନା ସେମାନେ ପ୍ରପରଲି ଡିସିପ୍ଲିନ୍ ସହିତ ଏବେ ଯାଏଁ ଖେଳ ଖେଳିଛନ୍ତି। ସେମାନେ ଲିଗ୍ ମ୍ୟାଚ୍ ହେଉ କି ସେମିଫାଇନାଲ୍ ହେଉ, ଆଜି ଫାଇନାଲ୍ ବି ହେଉ, ସେମାନେ ମ୍ୟାନେଜମେଣ୍ଟର ପ୍ରତିଟି କଥାକୁ ମାନୁଛନ୍ତି ଏବଂ ଆମ ଅମ୍ପାୟାର ଡିସିସନକୁ ସେମାନେ ଫାଇନାଲ୍ ବୋଲି ଭାବୁଛନ୍ତି। ତ ମୁଁ ସେଥିପାଇଁ ଧନ୍ୟବାଦ ଦେବି ଉଭୟ ଟିମ୍କୁ ଏବଂ ଧନ୍ୟବାଦ ଦେବି ସମସ୍ତ ଆସୋସିଏସନ୍ କର୍ମକର୍ତ୍ତାମାନଙ୍କୁ।
ଯଦି ଆ ପରେ ପରେ ଆମର ଗୋଟେ ଅଛି ଯେ ନାଇଟ୍ ମ୍ୟାଚ୍ ଖେଳିବା ପାଇଁ ଆପଣମାନେ ମାନେ ଅମ୍ପାୟାରିଂ କରିବା ପାଇଁ ଆପଣ ଯଦି ଇନଭାଇଟ୍ କରାଯାଏ, ଆପଣ କରିବେ ନା ନାହିଁ?
ଆମେ ବହୁତ ଖୁସି ହେବୁ ଯଦି ଆମକୁ ଆପଣମାନେ ଏଟାକୁ ଇନଭାଇଟ୍ କରିବେ କି ନାଇଟ୍ ମ୍ୟାଚ୍ ପାଇଁ ଅମ୍ପାୟାରିଂ କରିବା ପାଇଁ, କାରଣ ବହୁତ ଭଲ ଲାଗୁଛି, ଭଲ ଗ୍ରାଉଣ୍ଡ ଏଠି ଦେଖିବା ପାଇଁ ମିଳୁଛି। ଆଉ ସବୁଠୁ ବେଟର୍ ହେଲା ଅଡ଼ିଏନ୍ସ ମାନେ ଆସୁଛନ୍ତି, ଅଡ଼ିଏନ୍ସ ମାନେ ମଧ୍ୟ ଲୋକମାନଙ୍କୁ ଚିୟର୍ସ କରୁଛନ୍ତି। ତ ଆମକୁ ବହୁତ ଖୁସି ଲାଗିବ ଯଦି ଆପଣ ଆମକୁ ଇନଭାଇଟ୍ କରିବେ ଏଠାରେ ଅମ୍ପାୟାରିଂ କରିବା ପାଇଁ।
ଆଉ ଯଦି ଅଡ଼ିଏନ୍ସ ନଥିବେ, ଖାଲି ଆସୋସିଏସନ୍ ଥିବ, ଆପଣ କ'ଣ ଅମ୍ପାୟାରିଂ କରିବେନି କି?
ଅବଭିୟସଲି ଆସିବୁ, କାହିଁକିନା ଏତେ ବଡ଼ ଆସୋସିଏସନ୍ ଅଛି, ଆପଣ ଏତେ ଭଲସେ ଅର୍ଗାନାଇଜ୍ କରୁଛନ୍ତି, ଡିସିପ୍ଲିନ୍ ଅଛି, ମ୍ୟାନେଜମେଣ୍ଟ ବହୁତ ଷ୍ଟ୍ରଙ୍ଗ ଅଛି, ତ କିଏ ବି ଇଣ୍ଟରେଷ୍ଟେଡ଼ ହେବ ଏଟାକୁ ଆସିବା ପାଇଁ।
Thank you.
ଧନ୍ୟବାଦ।
କ'ଣ ଆପଣଙ୍କ ନାଁ?
ପ୍ରଫୁଲ୍ଲ କୁମାର ଦାସ।
କ'ଣ କେଉଁ ଟିମ୍ର ଆପଣ?
ସାଲେପୁର ଡିଡିଏଲ୍।
କ'ଣ ଅଛନ୍ତି?
ମ୍ୟାନେଜର।
ଆଜ୍ଞା, ଆପଣ ଯେଉଁ ପିଲାମାନେ ଏଠି ଖେଳିବାକୁ ଆସିଛନ୍ତି, ଏ ଯେଉଁ ଅନୁଷ୍ଠାନକୁ ଆସିଛନ୍ତି, କେତେ ବର୍ଷ ହେଲା ଆସୁଛନ୍ତି?
ତ ଆସୁଛନ୍ତି ବହୁତ ଭଲ, ପ୍ରତିବର୍ଷ ଆସୁଛନ୍ତି ମୁଁ ଦେଖୁଛି। ଆଉ ପ୍ରଥମେ ତ କ୍ଲବର ସଦସ୍ୟଙ୍କୁ ନୂତନ ବର୍ଷର ଅଭିନନ୍ଦନ।
ଆପଣ କହିବେ।
ମୁଁ ବି ବହୁତ ମ୍ୟାଚ୍ ବି ଏଠି ଖେଳିଛି, ବହୁତ ମ୍ୟାଚ୍ ଖେଳିଛି ଆଗରୁ, ଯେତେବେଳେ ଆମର କର୍କ ବଲ୍ ଖେଳ ହେଉଥିଲା, ମୁଁ ଖେଳିଛି ଏଠି ବହୁତ। ଏବେ ତ
ଏଠି ଯେଉଁ ଅମ୍ପାୟାର ମାନେ ଯେଉଁ ଡିସିସନ୍ ନେଉଛନ୍ତି, ଆପଣଙ୍କୁ କିଛି ସେମିତି ଭୁଲ ଡିସିସନ୍ ଦିଆହେଇଛି କି?
ନା, ଭୁଲ ଡିସିସନ୍ କିଛି ଦିଆହେଇନି, ଭଲ ଅମ୍ପାୟାରିଂ କରିଛନ୍ତି ଦୁଇ ଜଣ।
ଆପଣଙ୍କୁ ଯାହା ଅମ୍ପାୟାର ଦେବା କଥା ସେମିତି ଡିସିସନ୍ ଠିକ୍ ଠାକ୍ ଦିଆହେଇଛି?
ଠିକ୍ ଦିଆହେଇଛି, କିଛି କୌଣସି ଭୁଲ ଦିଆହେଇନି।
ଅନୁଭୂତିଟା କଥା।
ଆଚ୍ଛା, ଆପଣଙ୍କ ଅନୁଭୂତିଟା ଅମ୍ପାୟାରଙ୍କର?
ଅନୁଭୂତି କିନ୍ତୁ ବଢ଼ିଆ ଟୁର୍ଣ୍ଣାମେଣ୍ଟ ହେଉଛି। ତ ଆଗକୁ ବି ପ୍ରତିବର୍ଷ ବି ଧୀରେ ଧୀରେ ଯେତେ ବଢ଼ିବ ସେତେ ଟୁର୍ଣ୍ଣାମେଣ୍ଟଟା ଭଲ ହେବ। ଆଉ ଏତିକି କହି ଧନ୍ୟବାଦ।
ଆପଣ ପରିଚୟ?
ମୁଁ ବିଶ୍ୱରଞ୍ଜନ ପତି। ମୁଁ ଏଇ ଗ୍ରାଉଣ୍ଡରେ ଖେଳିଛି ଆଉ ମୁଁ ବାଙ୍ଗାଲୋରରେ ସର୍ଭିସ୍ କରିଛି।
ଆମର କୋଶ୍ଚିନ୍ ହେଉଛି ଯେ କି ଆଜିର ମ୍ୟାଚ୍ ଆମେ ଦେଖିଥିଲୁ ଆସନ୍ତାକାଲି ଯେ ସେମିଫାଇନାଲ୍ ଯେତେବେଳେ ଶଙ୍ଖମୁହଁ ଯେଉଁଭଳି ଖେଳ ଖେଳୁଥିଲା, ଫିଲ୍ଡିଂ ହେଉ, ବୋଲିଂ ହେଉ, ବ୍ୟାଟ୍ସ ହେଉ, ଆଜି କିନ୍ତୁ ତାହା ଦେଖିବାକୁ ମିଳିନଥିଲା। କିନ୍ତୁ ଆପଣଙ୍କର ଯେଉଁ ଅମ୍ପାୟାରିଂ, ଆମେ ବୋଧେ ଦର୍ଶକ କ'ଣ, ଆମର ଅନୁଷ୍ଠାନ ସମସ୍ତେ ଖୁସି ଥିଲେ। କିନ୍ତୁ ଆଜିର ଯେଉଁ ରନ୍ ରେଟ୍ରେ ଯେଉଁମାନେ କରୁଥିଲେ, ଆକ୍ଚୁଆଲି ବୋଲରର ଭୁଲ ଥିଲା ନା ବ୍ୟାଟ୍ସମ୍ୟାନ୍ର ଭୁଲ ଥିଲା?
ନିଶ୍ଚିତ ଭାବେ ମୁଁ କହିବି, କିନ୍ତୁ ବୋଲର ତାଙ୍କର ଭଲ ବୋଲିଂ କରିଛନ୍ତି ବୋଲି ବ୍ୟାଟ୍ସମ୍ୟାନ୍ ମାନେ ସେ ବାନ୍ଧି ରଖିଛନ୍ତି, ତାଙ୍କ ୱିକେଟ୍ ସବୁ ନେଇଛନ୍ତି। ଆଉ ଗୋଟେ କଥା କହିବି ଯେ କ୍ରିକେଟ ଖେଳ କିଛି କହିହେବନି, ଅନସର୍ଟନ୍ ଗେମ୍।
ତ କେତେବେଳେ ରନ୍ ଅଧିକା ହେବ, କେତେବେଳେ ରନ୍ କମ୍ ବି ହେବ, ତ ସେଇଟା ଆଖି ଆଗରେ ରଖି ଖେଳ ହେବ। ଯାହା ବି ହଉ, DDL ଆଜି ଭଲ ଖେଳିଛି, ସେଥିପାଇଁ ସେ ଶଙ୍ଖମୁହଁକୁ ବାନ୍ଧି ରଖିଛି। ସେ 60 ରନ୍ ବି ହଉ, ଶଙ୍ଖମୁହଁକୁ ବାନ୍ଧି ରଖିଛି।
ଆପଣ ଯେତେବେଳେ ଖେଳୁଛନ୍ତି, ଅମ୍ପାୟାର ମାନେ କିଛି ଭୁଲ ଡିସିସନ୍ ଦେଇଛନ୍ତି କି?
ନାଇଁ, ଅମ୍ପାୟାର ଡିସିସନ୍ କିଛି ଭୁଲ ନାହିଁ। ଅମ୍ପାୟାର ବହୁତ ଭଲ ଅମ୍ପାୟାରିଂ କରୁଥିଲେ। ଗ୍ରାମାଞ୍ଚଳର ଭଲ ଅମ୍ପାୟାର, ଡିସିସନ୍ ବି ଭଲ। ବହୁତ ଭଲ ଲାଗୁଛି ଏଠି ଖେଳିବାକୁ ବି, ବହୁତ ଭଲ ଲାଗୁଛି। ଏ ପଡ଼ିଆ ଏ ବର୍ଷ ବି କାମ ବି ହେଇଛି, ଭଲ ଲାଗୁଛି ଖେଳିବାକୁ ବି ପଡ଼ିଆରେ ଭଲ ଲାଗୁଛି।
ଧନ୍ୟବାଦ। ଆପଣ ପରିଚୟ?
ପାର୍ଥସାରଥୀ ପ୍ରଧାନ, ଶଙ୍ଖମୁହଁ ଟିମ୍ର ଅଧିନାୟକ।
ଆଚ୍ଛା, ଆଜିର ଯେଉଁ ଫାଇନାଲ୍ ମ୍ୟାଚ୍ ଖେଳାଯାଉଛି DDL versus ଶଙ୍ଖମୁହଁ, ସେଥିରେ ଆପଣଙ୍କର ଯେଉଁ ରନ୍ ରେଟ୍ ଯାହା ଅଛି, ଆପଣ କ'ଣ ଆଶା କରୁଛନ୍ତି?
ପ୍ରଥମତଃ ଆମର ପ୍ଲେଇଂ 11 ତ ଭଲ ସ୍କ୍ୱାଡ଼ ଥିଲା, କିନ୍ତୁ ଅନଫର୍ଚୁନେଟଲି ସମସ୍ତେ ଅଳ୍ପ ରନ୍ରେ ଆଉଟ୍ ହେଇଗଲେ। 58 ରନ୍ରେ ଯଦି ଆମେ ଅଲ୍ ଆଉଟ୍ ହେଇଯାଇଛୁ, କିନ୍ତୁ ଆମେ ଟାର୍ଗେଟ୍ ରଖିଛୁ ତାଙ୍କୁ ବି ସେଇଭଳିଆ ବୋଲିଂ କରିକି ତାଙ୍କୁ ବି ସେ ତାରି ଭିତରେ ରଖିବା ପାଇଁ। ଆଉ ୱାନ୍ ସାଇଡ଼୍ ମ୍ୟାଚ୍ କରେଇଦେବୁନି, ଯଦି ୱାନ୍ ସାଇଡ଼୍ ସେ ଜିତିଯିବେ ଆମେ ସେମିତି ତାଙ୍କୁ ଦେଇଦେବୁ, ସେଇଟା ବି ହେବନି।
ଆଚ୍ଛା, ଯେଉଁ ଲଳିତମୋହନ ଟୁର୍ଣ୍ଣାମେଣ୍ଟ ଯେଉଁ ହେଉଛି, ଯେଉଁ ଗ୍ରାଉଣ୍ଡ, ତା ଭିତରେ ଅନୁଭୂତି ଆପଣଙ୍କର କ'ଣ?
ଏଇଟା ତ ମୋର ବେଟର୍ ଏକ୍ସପିରିଏନ୍ସ। ମୁଁ ବହୁତ ଆଡ଼େ ମ୍ୟାଚ୍ ଖେଳିବାକୁ ଯାଇଛି କି ଦେଖିଛି, ବହୁତ ଆଡ଼େ ଯାଇଛି ମ୍ୟାଚ୍ ଖେଳିବାକୁ, ଆୟୋଜନ ବି ଦେଖିଛି, କିନ୍ତୁ ଏଭଳି ଆୟୋଜନ କେଉଁଠି ଦେଖିନଥିଲି। ବହୁତ ପ୍ରକାର ଭଲ ଆୟୋଜନ ହେଇଛି। ଆଉ ଯେଉଁଟାକି ଆମେ ତ ଅନଫର୍ଚୁନେଟଲି ଆମର ଯେଉଁ ଅଲଗା ପ୍ଲେୟାର ମାନେ ସେଇଟା ମିସ୍ କରିଗଲେ, ଆଉ ସେଥିପାଇଁ ତ ଆସୋସିଏସନ୍ ତରଫରୁ ଆସୋସିଏସନ୍କୁ ଆମେ ସରି ମାଗୁଛୁ, କିନ୍ତୁ ବହୁତ ବଢ଼ିଆ ଆୟୋଜନ।
କିନ୍ତୁ ଆମେ ଅଡ଼ିଏନ୍ସ ଠାରୁ ଶୁଣିଲୁଣୁ ଯେ ଆପଣଙ୍କର ବହୁତ ଅନୁଷ୍ଠାନ, ମାନେ ଯେଉଁ ଆସୋସିଏସନ୍ ହିସାବରେ ଆପଣଙ୍କର ବହୁତ ଡିଷ୍ଟର୍ବାନ୍ସ ସୃଷ୍ଟି ହେଇଛି, ସେ ପ୍ରତି ଆପଣ କ'ଣ କହିବେ?
ନାଇଁ, ଡିଷ୍ଟର୍ବାନ୍ସ କିଛି ସୃଷ୍ଟି ହେଇନି। ଯଦି ଆଜି ଦୁଇଟି ଜାଗାରେ ଫାଇନାଲ୍ ରହିଗଲା, ତେଣୁକରି ପିଲା ଟିକେ ଡିଭାଇଡ଼ ହେଇ ପଳେଇଗଲେ। ଆଉ ତଥାପି ଏମାନେ କୌଣସି ପିଲା ପ୍ଲେୟାର ଭଲ ଖରାପ ନୁହନ୍ତି, ସମସ୍ତେ ଭଲ ପ୍ଲେୟାର, କିନ୍ତୁ ଅନଫର୍ଚୁନେଟଲି ଆଜି ସେମାନଙ୍କର ବ୍ୟାଡ୍ ଲକ୍ ସାଥ ଦେଲାନି। ଆଉ କ୍ରିକେଟ୍ ହେଉଛି ଗୋଟେ ଅନଫର୍ଚୁନେଟ୍ ଗେମ୍, ଯେଉଁଥିରେ କିଛି କହିବି ହେବନି। ଆଉ ଯେଉଁଠିକି ଆପଣ ଦେଖିପାରୁଥିବେ, ରିସେଣ୍ଟଲି ଇଣ୍ଡିଆ ମଧ୍ୟ 34 ରନ୍ ଅଲ୍ ଆଉଟ୍ ହେଇଯାଇଥିଲା। ସେଇଟା ବି କ୍ରିକେଟ୍ ସବୁବେଳେ ଅନଫର୍ଚୁନେଟ୍ ଗେମ୍।
ସାଲେପୁରରୁ ପ୍ରୀତବାସ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।